ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦର ମହକୁମା ଶାରଦା ମଣ୍ଡପଠାରେ ପ୍ରାଥମିକ ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଭାବେ ପିସିସି କାର୍ଯ୍ୟକାରୀ ସଭାପତି ତଥା ପିସିସି ନିର୍ବାଚନ କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ଯୋଗଦେଇ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ମତାମତ ନେଇ ପ୍ରାର୍ଥୀ ଚୟନ କରାଯିବ ବୋଲି ସୂଚନା ଦେଇଥିଲେ। ପିସିସି ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁର ରାଉତରାୟ ଯୋଗଦେଇ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଉକ୍ତ କମିଟିର ସଦସ୍ୟ ପୂର୍ବତନ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଅରବିନ୍ଦ ସକେଲ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବି ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଲିଙ୍ଗରାଜ ମଲ୍ଲ, ଦେବୀପ୍ରସାଦ ତ୍ରିପାଠୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ସୁଦର୍ଶନ ଦାସ, ଜ୍ଞାନଦେବ ବେଉରା, ନିତ୍ୟାନନ୍ଦ ପଣ୍ଡା, ଇ ନଳିନୀ କୁମାର ସ୍ୱାଇଁ, ଦେବୀପ୍ରସାଦ ମଲ୍ଲିକ, ପ୍ରତିମା ମଲ୍ଲିକଙ୍କ ସହ ଅନ୍ୟମାନେ ଯୋଗଦାନ କରି ବିଭିନ୍ନ ମତ ଦେଇଥିଲେ। ଶେଷରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏକ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କଂଗ୍ରେସ ଦଳ ଏଥର ଉପନିର୍ବାଚନକୁ ଗୁରୁତର ସହ ସମ୍ମାନଜନକ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯିବା ସଙ୍ଗେ ସଙ୍ଗେ ପ୍ରାର୍ଥୀ ଭାବେ କାହାରିକୁ ଉପରୁ ଲଦି ଦିଆନଯାଉ, ତଳ ସ୍ତରର କର୍ମୀ ଓ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରାଯାଇ ପ୍ରାର୍ଥୀ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଅଗଷ୍ଟ ମାସ ଭିତରେ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ବାଚନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ନିକଟରେ ଦରଖାସ୍ତ ଦେବା ପାଇଁ ସ୍ଥିର କରାଗଲା। ପରିଶେଷରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ।
ତ କିଭଳି ଭାବରେ ପ୍ରାର୍ଥୀ ଦିଆଯିବ ଚଳିତ ଉପନିର୍ବାଚନରେ କଂଗ୍ରେସ ତରଫରୁ? କାରଣ
ଆଜି ପ୍ରଥମ ମିଟିଂ ଯେଉଁ କମିଟିର ହେଇଥିଲା, ସେଥିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସାଙ୍ଗଠନିକ ସ୍ଥିତି କ'ଣ ଅଛି ସେ ବିଷୟରେ ଆଲୋଚନା କରାଯାଇଛି। ଆଜି ମିଟିଂରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀକି ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ପ୍ରଦାନ କରାଯାଇଛି। ଆଗାମୀ 15 ଦିନରୁ ଗୋଟିଏ ମାସ ଏହି ନେତୃମଣ୍ଡଳୀ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରିବେ, ଲୋକଙ୍କ ମତ ଆଣିବେ। ପଞ୍ଚାୟତରେ ଓ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ କିଭଳି ଭାବେ ସୁଦୃଢ଼ ହେବ ସେଥିପାଇଁ ତାଙ୍କ ମତାମତ ରଖିବେ ଓ ଲୋକଙ୍କ ମତକୁ ନେଇକରି କଂଗ୍ରେସ ଦଳ ଆଗାମୀ ଦିନରେ ତାଙ୍କ କ୍ୟାଣ୍ଡିଡେଟ୍ ଫାଇନାଲ କରିବ।
କେମିତିକା ପ୍ରାର୍ଥୀକୁ ଗୁରୁତ୍ୱ ଦିଆଯିବ କିମ୍ବା
ଲୋକମାନେ ଯାହା, ଲୋକଙ୍କ ମତ ଯାହା ଆସିବ ବିଭିନ୍ନ ପଞ୍ଚାୟତରୁ, କଂଗ୍ରେସର କର୍ମୀମାନଙ୍କ ମତ, ଜେନେରାଲ ପବ୍ଲିକଙ୍କ ମତ, ତାକୁ ନେଇକରି କଂଗ୍ରେସ ଦଳ ପ୍ରାର୍ଥୀ ଫାଇନାଲ କରିବ।
ଦୀର୍ଘ ବର୍ଷ ହେଲା ଆପଣଙ୍କ ପରେ କଂଗ୍ରେସ ସେଠି ପରାଜିତ ହୋଇ ଆସିଛି, ପ୍ରାର୍ଥୀମାନେ ସବୁ ନିର୍ବାଚନରେ ପରାଜିତ ହୋଇଛନ୍ତି। ଏଥର କିଭଳି ଆଶା ରଖିଛନ୍ତି ଯେ କେମିତିକା?
ଦେଖନ୍ତୁ, ଗତ ନିର୍ବାଚନକୁ ଛାଡ଼ିଦେଲେ ବିଗତ ଦିନମାନଙ୍କରେ ନବୀନ ପଟ୍ଟନାୟକର ହାୱା ସତ୍ତ୍ୱେ କଂଗ୍ରେସ ଦଳ 50,000ରୁ ଉର୍ଦ୍ଧ୍ୱ ଭୋଟ ସେ ନିର୍ବାଚନ ମଣ୍ଡଳୀରେ ପାଇଛି। ବିଗତ ଗୋଟେ ବର୍ଷ ଭିତରେ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଆଉ ରାଜ୍ୟର ବିଜେଡ଼ି ସରକାର ବହୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ତାକୁ ନେଇକି, ତାଙ୍କ ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଯାହା ଡିସାଇଡ଼୍ କରିବେ।
ତିର୍ତ୍ତୋଲରେ ବସନ୍ତ ବିଶ୍ୱାଳ ଯେତିକି କାର୍ଯ୍ୟ କରିଛନ୍ତି, ସାରା ଓଡ଼ିଶାରେ କୌଣସି ନେତା ସେତିକି କରିନାହାନ୍ତି। ତଥାପି ଲୋକମାନେ ତାଙ୍କୁ ପରାଜିତ କଲେ। ତଥାପି ଏଥର କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖକୁ ଯିବ?
ଲୋକମାନଙ୍କ କଥା ମୁଁ କହିପାରୁନାହିଁ। ଗୋଟିଏ ସରକାରର ସଫଳତା ହେଉଛି ତା'ର ମାପକାଠି। ବିଫଳତାରେ ବିଫଳ, ଗୋଟେ ସରକାର ବିଫଳ ହେଲେ ଲୋକମାନେ ସରକାରକୁ ଫୋପାଡ଼ି ଦିଅନ୍ତି। ତେଣୁ ଆଗାମୀ ଦିନରେ ବିଶେଷ କରି କରୋନା ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯାହା କାମ କରିଛନ୍ତି, ତାହା ଏ ଦୁଇଟି ଯାକ ଉପନିର୍ବାଚନରେ ପ୍ରତିଫଳିତ ହେବ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।